ଆପଣଙ୍କୁ ଏକ୍ସେଲରେ କିଛି ଏଇଭଳି ଟାଇମ୍ ଟେବୁଲର ଡାଟାଟେ ଦିଆହେଇଥିବ, ଯେଉଁଟାରେ ଡେଟ୍ ଆଉ ଟାଇମ୍ ଗୋଟିଏ କଲମରେ ଏଇଭଳି ଥିବ। ଆପଣଙ୍କୁ କୁହାଯିବ ଡେଟ୍କୁ ଡେଟ୍ କଲମକୁ ଅଲଗା କରି ଆଣିବାର ଅଛି, ଟାଇମ୍କୁ ସେଇଭଳି ଟାଇମ୍ କଲମକୁ ଅଲଗା କରି ଆଣିବାର ଅଛି। ଯଦି ଆପଣ ଏହାକୁ କରିବା ଜାଣିନଥିବେ, ତେବେ ଆପଣଙ୍କର ମନଦୁଃଖ କିଛି ଏଇଭଳି ହେବ।
लाइफ खराब हो गया है मेरा।
ଏହାକୁ କରିବା ପାଇଁ ଏକ୍ସେଲରେ ଗୋଟେ ଛୋଟ ଫର୍ମୁଲାଟେ ଅଛି। ଏହାକୁ ବ୍ୟବହାର କରି ଆମେ କିଛି ସେକେଣ୍ଡ ମଧ୍ୟରେ ଏହି କାମକୁ କରିପାରିବା। ସେଥିପାଇଁ ଆମେ ଏଠାରେ ଇଜ୍ ଇକ୍ୱାଲ୍ ଟୁ ଟାଇପ୍ କରିବା, INT ଲେଖିନେବା, ଟ୍ୟାବ୍ ମାରିବା। ଏହାପରେ ରିଫରେନ୍ସ ଆକାରରେ ଆମେ ପ୍ରଥମ ଏଚ୍ କଲମର ସେଲ୍ଟିକୁ ସିଲେକ୍ଟ କରିବା। ଏବେ ବ୍ରାକେଟକୁ କ୍ଲୋଜ୍ କରି ଏଣ୍ଟର ହିଟ୍ କରିବା। ଦେଖନ୍ତୁ, ଆପଣଙ୍କ ଡେଟ୍ ଏଠାରେ ଆସିଗଲା। ଏବେ ଏଠାରେ ଆପଣ ଏଇଭଳି ଡ୍ରାଗ୍ କରି ସମସ୍ତ ସେଲ୍କୁ ଫିଲ୍ଅପ୍ କରିନେବେ। ଏହାପରେ ଟାଇମ୍ କଲମକୁ ଯିବା। ଏଠାରେ ଇଜ୍ ଇକ୍ୱାଲ୍ ଟୁ ଦେବା। ପ୍ରଥମ ସେଲ୍ ରିଫରେନ୍ସ ଯେଉଁଠି ହେଉଛି H3, ଏହାକୁ ସିଲେକ୍ଟ କରିଦେବା। ଏବେ ମାଇନସ୍ ଦେବା। ସେଠାରୁ ଆମର ଡେଟ୍ର ଫର୍ମୁଲା ଟାଇପ୍ କରିବା। INT ମାରିନେବା, ଟ୍ୟାବ୍ ଦେବା। ଏବେ ପୁନରାୟ H3 କି ଟାଇପ୍ କରି ବ୍ରାକେଟ୍ କ୍ଲୋଜ୍ କରିକି ଏଣ୍ଟର ହିଟ୍ କରିଦେବା। ଦେଖନ୍ତୁ, ଆମର ଟାଇମ୍ ମଧ୍ୟ ଅଲଗା ହୋଇ ଆସିଗଲା। ଏହାପରେ ଆପଣ ଏଇଭଳି ଡ୍ରାଗ୍ କରିନେବେ। କିଛି ନୂଆ ଶିଖିବାକୁ ମିଳିଲା ନା? ଏଇଭଳିଆ ଟିପ୍ସ ଆଣ୍ଡ ଟ୍ରିକ୍ସର ଭିଡ଼ିଓ ପାଇବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।